ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନଟି ନେଇକି ଆସିଛି, ଯାହାର ଉତ୍ତର ମୁଁ ପାଇଲି ନାହିଁ। ତେଣୁ ଆପଣମାନଙ୍କୁ ପ୍ରଶ୍ନଟି ପଚାରୁଛି। ଆପଣମାନେ ନିଶ୍ଚିତ ଭାବରେ ଦୟାକରି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପ୍ରଶ୍ନଟି ହେଲା, ଶଙ୍ଖନାଦ କେତେ ଥର କରାଯାଏ? ଆମେ ସମସ୍ତେ ଜାଣିଛନ୍ତି, ବହୁତ ପ୍ରାଚୀନ କାଳରୁ ଶଙ୍ଖନାଦ କରାଯାଉଛି। ଯେକୌଣସି ଗୋଟେ ମଙ୍ଗଳ କାର୍ଯ୍ୟ, ମଙ୍ଗଳିକ କାର୍ଯ୍ୟ ହେଉ ବା ମଙ୍ଗଳ ସୂଚକ କାର୍ଯ୍ୟ ହେଉ, ଏଥିରେ ଶଙ୍ଖନାଦ କରାଯାଏ। ଯେହେତୁ ଏଇଟା ଗୋଟେ ମଙ୍ଗଳ ସୂଚକ ବାଦ୍ୟ, ଯେମିତି ଶଙ୍ଖ, ଘଣ୍ଟା, ହାତ ଘଣ୍ଟା, ତେଣୁ ଆମେ ପ୍ରତି ମାଙ୍ଗଳିକ କାର୍ଯ୍ୟରେ ଆମେ କ'ଣ କରିଥାଉ ନା ଶଙ୍ଖ ବଜେଇଥାଉ। ତା ଛଡ଼ା ଶଙ୍ଖର ରଙ୍ଗଟା ବି ଧଳା, ଯାହା ଶାନ୍ତି ଓ ମୈତ୍ରୀର ପ୍ରତୀକ। ଆଉ ଏ ଧ୍ୱନି ମଧ୍ୟ ସକାରାତ୍ମକ ଚିନ୍ତାଧାରା ବି ଆମ ମନରେ ସୃଷ୍ଟି କରିଥାଏ। ତା ଛଡ଼ା ଆହୁରି ଗୋଟେ ବିଶ୍ୱାସ ଅଛି, ଶଙ୍ଖ ଧ୍ୱନି ଯେତେ ବାଟ ପର୍ଯ୍ୟନ୍ତ ଯାଏ, ସେତେ ବାଟ ପର୍ଯ୍ୟନ୍ତ ଜୀବାଣୁ ମରି ମରି ଯାଆନ୍ତି। ସେ ଯାହା ହଉ, ଆମ ପ୍ରତି ଓଡ଼ିଆ ଘରେ ବି ଶଙ୍ଖନାଦ ହୁଏ। ଏଇଟା ଆମେ ସମସ୍ତେ ବା ଆପଣମାନେ ସମସ୍ତେ ଜାଣିଥିବେ। ସକାଳେ ଆଉ ସନ୍ଧ୍ୟାରେ, କେହି କେହି ସକାଳେ ବଜାନ୍ତି, କିନ୍ତୁ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଶଙ୍ଖଧ୍ୱନିଟିଏ କରାଯାଏ। ଆଉ ଛୋଟବେଳୁ ମୁଁ ଶୁଣି ଆସୁଛି, ଶଙ୍ଖଧ୍ୱନିଟି ତିନିଥର କରାଯାଏ। କିଏ କିଏ ବି ପାଞ୍ଚ ଥର ବା ସାତ ଥର ବି ଶଙ୍ଖଧ୍ୱନି କରିଥାନ୍ତି। ନିଜ ରୁଚି ଉପରେ ଏଇଟା ନିର୍ଭର କରେ। ତାପରେ ଶଙ୍ଖଧ୍ୱନିଟା ଯେତେବେଳେ ହୁଏ, ସେତେବେଳେ ଭଗବାନ ବି ପ୍ରୀତ ହୁଅନ୍ତି, କର୍ମଟି ବି ସାଫଲ୍ୟ ମଣ୍ଡିତ ହୁଏ ବୋଲି ବିଶ୍ୱାସ କରାଯାଏ। ଏଇଟା ହେଉଛି ତା'ର ମୌଳିକ ଆଭିମୁଖ୍ୟ। କିନ୍ତୁ କେତେ ଥର ବଜା ହେବ ନା ତିନି ଥର ବଜା ହେବ ବୋଲି ଆମେ ସମସ୍ତେ ଜାଣିଛନ୍ତି ଯେ ତିନି ଥର ବି କାହିଁକି ବଜାନ୍ତି ନା ଏ ସୃଷ୍ଟିଟା ହେଉଛି ତ୍ରିଗୁଣମୟ, ସତ୍ୱ, ରଜ, ତମ, ଏଥିରେ ହିଁ ଏ ସୃଷ୍ଟିଟା ତିଆରି। ସେଥିପାଇଁ ଶଙ୍ଖ ଧ୍ୱନିଟି ବି ତିନି ଥର କରାଯାଏ। ସବୁ ତିନି ଥର, ଯେମିତି ବିଷ୍ଣୁ ବି ଆମେ ତିନି ଥର କହନ୍ତି। ତିନି ଥର କାହିଁକି କହନ୍ତି ନା ଥରେ ବିଷ୍ଣୁ କହିଲେ ନିଜର ଚିତ୍ତ ଶୁଦ୍ଧି ହୁଏ, ଆଉ ଥରେ ବିଷ୍ଣୁ କହିଲେ ନିଜର ଆତ୍ମା ଶୁଦ୍ଧି ହୁଏ, ଆଉ ଥରେ ବିଷ୍ଣୁ କହିଲେ ଯଜମାନ ଶୁଦ୍ଧି ହୁଅନ୍ତି। ଆମେ ଯେହେତୁ ଏ ତ୍ରିଗୁଣମୟ ପୃଥିବୀ ଭିତରେ ବାସ କରିଛନ୍ତି, ତେଣୁ ଆମେ ତିନିଥର ଶଙ୍ଖନାଦ ସାଧାରଣତଃ କରନ୍ତି। ଏକଥା ସମସ୍ତେ ଜାଣିଛନ୍ତି। ମୋ ଛୋଟବେଳୁ ବି ମୁଁ ଶୁଣି ଆସୁଛି, ଶଙ୍ଖନାଦଟା ତିନିଥର ହିଁ ହୁଏ। ଅଧିକାରୁ ଅଧିକା ପାଞ୍ଚ ଥର, ସାତ ଥର, ଏମିତି ଯେଉଁ ଅଯୁଗ୍ମ ସଂଖ୍ୟା ଯେଉଁ ଅଛି, ସେତେ ଥର କରାଯାଏ। କିନ୍ତୁ ଦୁଇଥର, ଚାରିଥର ଏମିତି କେବେ ହୁଏ ନାହିଁ। କିନ୍ତୁ ମୁଁ କିଛି ଦିନ ହେଲା ଯେଉଁ ଶୁଣୁଛି, ଶଙ୍ଖନାଦଟା ତିନିଥର ପରିବର୍ତ୍ତେ ସାଢ଼େ ତିନି ଥର ହେଉଛି। ତ ମୁଁ ଅଳ୍ପ ଦିନ ହେଲା ମୁଁ ଶୁଣୁଛି, ତ ପଚାରିଲି କ'ଣ ପାଇଁ ସାଢ଼େ ତିନି ଥର ବଜାଯାଉଛି? ତ ସେମାନେ କହିଲେ ଯେ ଶଙ୍ଖାସୁର, ଯିଏକି ଜଣେ ଅସୁର ଥିଲେ, ସେ ଯେତେବେଳେ ମୃତ୍ୟୁ ବେଳକୁ, ତାଙ୍କ ମୃତ୍ୟୁ ବେଳକୁ ତିନିଥର ରଡ଼ି କରିଥିଲେ। ସେଥିପାଇଁ ଆମେ ଶଙ୍ଖଟାକୁ ତିନିଥର ନ ବଜେଇକି ସାଢ଼େ ତିନି ଥର ବଜାଉଛୁ। ଏଠି ଶଙ୍ଖାସୁର କିଏ ସେଟା ବି ଜାଣିବା। ଶଙ୍ଖାସୁର ଗୋଟେ ଅସୁର ଥିଲେ, ଯିଏକି ବେଦ ଚୋରି କରିକି ନେଇକି ପଳାଉଥିଲେ। ଭଗବାନ ତାଙ୍କୁ ଯେତେବେଳେ ଦେଖିଲେ, ସେ ମୀନ ରୂପ ଧରିକି ସମୁଦ୍ର ଭିତରକୁ ଯାଇ ସେ ଶଙ୍ଖାସୁରକୁ ମାରିଥିଲେ। ସେତେବେଳେ ଶଙ୍ଖାସୁର ତିନିଟା ରଡ଼ି ଦେଇଥିଲେ। ସେଥିପାଇଁ ଆମେ ତିନିଥର ଶଙ୍ଖ ନ ବଜେଇକି ସାଢ଼େ ତିନି ଥର ବଜାଉଛୁ। ଏଇଟା କିଏ କହୁଥିଲା ବୋଲି ପଚାରିବାରୁ ସେମାନେ କହିଲେ, ହଁ, କେହି ଜଣେ କହୁଥିଲେ। ଏଇଟା ବି ସତ ହେଇପାରେ, ମୁଁ ତ ଜାଣିନି, ସେଥିପାଇଁ ମୁଁ ଆପଣମାନଙ୍କୁ ପଚାରୁଛି। ଆଉ ଲୌକିକ ଦୃଷ୍ଟିକୋଣରୁ ଚିନ୍ତା କଲେ କଥାଟା, ମାନେ ଗୋଟେ ସମାଜକୁ ଶିକ୍ଷା ଦେବା ପାଇଁ ଏମିତି ଗୋଟେ ଗଳ୍ପ ଆକାରରେ ଶଙ୍ଖାସୁର କଥାଟା କୁହାଯାଇଥିବ। ଆଉ କିନ୍ତୁ ପ୍ରକୃତରେ ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ଶଙ୍ଖାସୁର ବେଦ କେମିତି ଚୋରି କରିବ? ବେଦଟା ଯେହେତୁ ଗୋଟେ ଗ୍ରନ୍ଥ ନୁହଁ, ଏହା ଗୋଟେ ଶ୍ରୁତି। ଶ୍ରୁତି ମାନେ ଯେଉଁଟା ଶୁଣି ଶୁଣିକି ମନେ ରଖାଯାଏ। ସେ ବେଦକୁ କେମିତି ଚୋରି କରିବ? ଅବଶ୍ୟ ମୁଁ ଏକଥା ଜାଣିନି, କାରଣ ଏଇଟା ମୋର ଧୃଷ୍ଟତା ବି ହେଇପାରେ, କାରଣ ମୁଁ ଗୋଟେ ପଣ୍ଡିତ ନୁହଁ। ଆଉ ମୁଁ ବି ପଢ଼ିଛି, ଆପଣମାନେ ବି ପଢ଼ିଥିବେ, ଯେମିତି ଲେଖା ହେଇଛି, ଗୋଟେ ପଙ୍କ୍ତି ଅଛି, ଆଦ୍ୟ ଅବତାରେ ହରିମୀନ ରୂପେ ଜଳେ, ଶଙ୍ଖା ନାମେ ଗୁରୁଜକୁ ଉଦ୍ଧରିଲ ହେଳେ, ବେଦ ଉଦ୍ଧରିଣ ପ୍ରଭୁ ବିଧାତାଙ୍କୁ ଦେଲ, ଜଗତ ହିତ ନିମନ୍ତେ ଛଡ଼ାଇ ଘେନିଲ। ଏଇଟା ବି ଗୋଟେ ପଙ୍କ୍ତି ଅଛି। ଆଉ ତାର ବି ଅର୍ଥ ନୁହେଁ ଯେ ଆମେ ଶଙ୍ଖଟାକୁ ସାଢ଼େ ତିନି ଥର ବଜେଇବା ନା। ମୋ ମନରେ ଏ ଦ୍ୱନ୍ଦ୍ୱଟା ଉପୁଜିଲା, ଆଉ ତେଣୁ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିଲି। ଯଦି ମୋର କିଛି ଧୃଷ୍ଟତା ଥାଏ ବା ଭୁଲ ଥାଏ, ତାହେଲେ ମୋତେ କ୍ଷମା ଦେବେ। ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ ଶଙ୍ଖନାଦ କେତେ ଥର କରାଯାଏ। ତାହେଲେ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।